Hi friends, good morning. Actually କାଲି ରାତିରେ ଆସିଲା ବେଳକୁ 7:30 8ଟା ହେଇଗଲା। ତ ଏବେ ସକାଳୁ ଉଠିଲା ବେଳକୁ, ସକାଳୁ ପୁଣି ଝିଅ ଉଠିଛି। ଝିଅର କାମ କରିସାରିଲା ପରେ କିଛି ବି ମୁଁ କାମ କରିନି। ମାଉସୀ ଆସୁନାହାନ୍ତି ଆଉ ସବୁ କାମ ମୋର ପଡ଼ିଛି ସେମିତି। କିନ୍ତୁ ମୋତେ ହଠାତ୍ କ'ଣ ହେଲା, ପୁରା ବଡ଼ି ୱିକ୍ ଲାଗୁଛି, ହାତ ଗୋଡ଼ ପେନ୍ ହେଉଛି ମୋର, ମୋତେ ଟିକେ ଟିକେ ଫିଭର୍ ଭଳିଆ ଲାଗୁଛି, ଜମା ବି ମୋତେ ଭଲ ଲାଗୁନି। ତ ଫିର୍ ବି ମୋତେ ଉଠିକି ସବୁ କରିବା ପାଇଁ ପଡ଼ିବ। ତ ହଜବେଣ୍ଡ କହିଲେ, ଆଗ ଟିକେ ରେଷ୍ଟ ନିଅ, ବିଲକୁଲ ବି ରେଷ୍ଟ ନେଇନ, ତ ଟିକେ ଆଗ ରେଷ୍ଟ ନିଅ, ତ ତୁମକୁ ଭଲ ଲାଗିବ। ତ ମୁଁ ଟିକେ ବସିଛି, କାମ ମୋର ସବୁ ସେପଟେ ପଡ଼ିଛି, ମନଟା ଭଲ ଲାଗୁନି, କାମ ସବୁ ପଡ଼ିଛି। ତ କେମିତି ଘରଟା କାମ କମ୍ପ୍ଲିଟ୍ ହେବ, ଆପଣମାନେ ଜାଣିପାରୁଥିବେ ମୋ ଫିଲ୍ କେମିତି ଲାଗୁଥିବ। ଘରେ ସବୁ କେମିତି ପଡ଼ିଥାଏ ଇଆଡ଼େ ସିଆଡ଼େ ସିଆଡ଼େ ହେଇକି, ତ କେମିତି ଲାଗେ। ତ ବସିଛି, ଟିକେ ରେଷ୍ଟ ନେଉଛି, ଟିକେ ଭଲ ଲାଗିଲେ ଉଠିକି କରିବି। ଆଉ କ'ଣ ଖାଇବ ବି ମୋତେ ଜଣାପଡ଼ୁନି, କ'ଣ କେମିତି କ'ଣ କରିକି ଖାଇବୁ। ଝିଅ ପୁରା ଅଣିଆତି କରୁଛି। ଝିଅ ଯାଇଛି ସନ୍ଧ୍ୟା ଦିଦିଙ୍କ ପାଖକୁ। ତାର ଆଗ କାମ କରିଦେଲି, କ'ଣ ପାଇଁ ନା କାଲି ସିଏ ତାର ଖାଇବା ଟିକେ ମାନେ ବେଡ଼୍ ଟାଇମ୍ ଟାଇପ୍ର ହେଇଛି। ବେଡ଼୍ ଟାଇମ୍ ହେଇନି, ତାକୁ ମୁଁ ଟାଇମଲି ମୋର ଦିଏ, କିନ୍ତୁ ପୁରା ସେ ଖୁସି, ଏତେ ଚାଲିଲା, ଏତେ ଚାଲିଲା, ମାନେ ବିଶ୍ୱାସ ବି ହେଉନଥିଲା। ଆପଣ ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ ସେ କେତେ ପକ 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 କଥା କହୁଥିଲା। ଜୟ ମା ତାରିଣୀ ଯାହା ବତେଇ ଦେଉଥିଲେ, ସେମିତି ସେ କହୁଥିଲା, ତ ବହୁତ ଖୁସି ଲାଗୁଥିଲା, ବୁଲୁଥିଲା। ଆଉ ସିଏ ଆମେ କେତେ ମାସ ତଳେ ଆମେ ଯାଇଥିଲୁ, ତାର ଫାଷ୍ଟ ଚୁଟି ପକେଇଥିଲୁ ତାରିଣୀଙ୍କ ପାଖରେ, ତାର ସେଇଟା ବି ମନେ ଅଛି। ଆମେ ପୁରା ଆହୁରି ମାନେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ସେ ସେଇଗୁଡ଼ା ବି ମନେ ରଖିଛି, ଯେ ସେ ପୁରା ଫଟାକ ସେ ତା ଡାଡ଼ୁ ପଚାରିଲେ, "ସୋଫି, ଚୁଟି ତୁମର କେଉଁଠି ନାଣ୍ଡୁ କରାହେଇଥିଲା, କେଉଁଠି ପକାଇଲା?" ଫଟାକ ସେ ପୁରା ଏମିତି ଫାଷ୍ଟ ଟିକେ ଅନେଇଲା ଏମିତି, ତାପରେ ହଠାତ୍ କିନା ପୁରା ହାତ ଠାରିଦେଲା କି ସେଇ ଦୋକାନରେ ସେ ଲାଣ୍ଡୁ ହେଇଥିଲା ବୋଲି। ଯାଉ, ଛୋଟ ଛୁଆ ଗୁଡ଼ା ସବୁ ଆଜିକାଲି କେତେ ମନେ ରଖୁଛନ୍ତି, ବଢ଼ିଆ ଲାଗିଲା ଦେଖିକି। ତ ଏଇଭଳିଆ ପୁରା ଆମେ ଯାଇଥିଲୁ କେଉଁଝର ମା ତାରିଣୀଙ୍କ ପାଖକୁ। ଆପଣ ଭିଡ଼ିଓ ତ ମୁଁ ପକେଇ ଦେଇଥିବି, ଆପଣ ଦେଖିଦେଇଥିବେ। ମା ତାରିଣୀଙ୍କ ପାଖକୁ ଯାଇଥିଲୁ, ଭୀମକୁଣ୍ଡ ଯାଇଥିଲୁ, ତାରିଣୀଙ୍କ ମନ୍ଦିର। ଆପଣମାନେ ଯିଏ ବି ଯାଉଛନ୍ତି, ପଛପଟେ ଆକ୍ଚୁଆଲି ତାଙ୍କର ଭୋଗ ଦିଆହେଉଛି, ଆପଣ ଖାଇପାରିବେ। ଆଉ ସକାଳୁ ବି ତାଙ୍କର କ'ଣ ମିଲ୍ ଆମେ କଥା ହେଲୁ, 200 ହେଉଛି ସେଇଟା। ଅନଲାଇନ୍ ବୁକିଂ ଆପଣ ସକାଳ 9 ଭିତରେ କରିପାରିବେ। ଆଉ 200 ରୁପିଜ୍ ସେ ଥାଳିଟା, ମାନେ ଏସି ହଲ୍ ଦେଉଛନ୍ତି, ଡାଇନିଂ ଟେବୁଲ୍ ଦେଉଛନ୍ତି, ଆପଣ ସେଇଠି ବସିକି ଖାଇପାରିବେ। ଆଉ ଆମେ ବି କାଲି ପ୍ଲେନ୍ ମିଲ୍ ଖାଇଲୁ, ଯେଉଁଟାକି ଓନ୍ଲି 60 ରୁପିଜ୍। ବହୁତ ବଢ଼ିଆ ମାନେ ଭୋଗ ସିଏ ଥିଲା, ପୁରା ଆତ୍ମା ଶାନ୍ତି ହେଇଯାଇଛି ସମସ୍ତଙ୍କର। ତ ଆପଣ ବାହାରେ କେଉଁଠି ଖାଇବା ପାଇଁ ବ୍ୟସ୍ତ ନ ହେଇକି ଆପଣ ସେ ପଛପଟେ ବି ଖାଇପାରିବେ। ବହୁତ ବଢ଼ିଆ ହେଇଥିଲା, ବହୁତ ଖୁସି ଲାଗିଲା। ଆଉ ଭୀମକୁଣ୍ଡ ପିକନିକ୍ ସ୍ପଟ୍ ପୁରା ମସ୍ତ ହେଇଥିଲା। ଆପଣ ଯେଉଁମାନେ ବି ଭିଡ଼ିଓ, ରିଲ୍ସ ବଗେରା ବଗେରା କିଛି କରୁଛନ୍ତି, ପ୍ଲିଜ୍ ଭୀମକୁଣ୍ଡ ଯାଆନ୍ତୁ ଆଉ ମସ୍ତ ରିଲ୍ସ ବନାନ୍ତୁ। ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବେ ମୁଁ ଆଜିର ମୋ ଡେ କେମିତି ଯାଉଛି। ଥକା ଯାଇନି ଆମର। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ପ୍ଲିଜ୍। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ତୁମର ଫୋନ୍ ଆସୁଥିଲା। ସକାଳୁ ସକାଳୁ ମୋ ଝିଅର କାନ୍ଦ। ତା ଡାଡୁ ତା ଆଙ୍ଗୁଠିଟା ଚାପି ଦେଇଥିଲେ, ତ ନଖଟା କେମିତି ଉପୁଡ଼ି ଯାଉଛି ଦେଖିଦେଲୁ। ଏଇଠି ତା ନଖ ଉପୁଡ଼ି ଯାଇଛି, କେତେ କଷ୍ଟ ହେଉଛି। ନାଇଁ ନାଇଁ, କିଛି କରିବାନି, କିଛି କରିବାନି, କିଛି ନାଇଁ ନା, ଛାଡ଼ିଯିବ ମାମା, କିଛି ହେଇନି। କାଟୁଛି କି? କେମିତି ଲାଗୁଛି କି? କେମିତି ଫିଲ୍ ହେଉଛି? ନାଇଁ, ଆମେ ସେରେଲାକ୍ ଖାଇଦେବା, ଚାଲ ବୁଲି ବୁଲି। ସାରା କୁଆଡ଼େ ଗଲା ଧନ? ସାରା ଯାଇନି ମାଲତୀ ଦିଦି ଘରକୁ। ହଉ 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 ହଉ। ଆଉ ମାଉ, ଆଜି ମାଉ ଆଣିବା, ସାରାକୁ ଆଣିବା। ହଉ, ସାରାକୁ ଆଣିବା। ହଉ, ଫ୍ରେଣ୍ଡ ମାନଙ୍କୁ କହିଦିଅ ବାଏ। ହଁ, ଜୟ ମା ତାରିଣୀ କହିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ। ହଁ, ମୋ ଝିଅର ହାତ ଭଲ କରିଦିଅ। ଦେଖନ୍ତୁ, ବାପ ଝିଅ କି ମଜାରେ ନାଚ ଚାଲିଛି, ବ୍ରସ୍ ଚାଲିଛି। ଏପଟେ ମୋର ସାଧା ଅଣ୍ଡା ଆଉ ରୁଟି ରୋଲ୍, ରୋଲ୍ କ'ଣ ସେ ସେମିତି ଟାଇପ୍ର ଖାଆନ୍ତି। ଦୁଇଟା ଅଣ୍ଡା ମୁଁ ଦେଇଦେଇଛି ରୁଟିର ଦୁଇ ପଟ ସାଇଡ଼୍ରେ, ଆଉ ସସ୍ ଲଗେଇଦେବେ, ତାହେଲେ ଖାଇଦେବେ ସେ। ବହୁତ ମୋର ଇଜି କାମ ଏଇଟା।
ବାହାରିଲୁ। ଝିଅର ସେ ନଖ ଆପଣମାନେ ଦେଖେଇଥିଲା କେମିତି ହେଇଛି, ସେଇଟା ଟିକେ ଦେଖେଇବୁ ହସ୍ପିଟାଲରେ। ଆଇଦର ସେ ନଖଟା ଯଦି କାଢ଼ି ହେଇଯିବ ତ ଭଲ କଥା, ଡ୍ରେସିଂ ଟାଇପ୍ର ଟିକେ କ'ଣ କରିଦେବେ। ଦେନ୍ ଆଜି ସଣ୍ଡେ, ଜାଣିପାରୁଥିବେ ନନଭେଜଟା ପକ୍କା। ବାପ ଝିଅ ରେଡ଼ି ହେଇଗଲେଣି, ବାହାରିଲୁ। ଦେଖିବା ମୋ ଝିଅ କେତେ କ'ଣ କାନ୍ଦିବ, ମୋତେ ଚିନ୍ତା ଲାଗିଲାଣି। ଆସିଲେଣି ବାପ ଝିଅ। ରୀନା ଦି କାନ୍ଦିବନି? ସିଏ କାନ୍ଦିବ ତ, କାନ୍ଦିବ ତ ସିଏ।
ତମେ ତାକୁ ବସାଅନି, ତମେ ବି ନିଜେ ବସ। ସେ ଏକା ବସିଲେ ସେ ଡରିବ।
ହଁ ମା, ଟିକେ ଦେଖ।
ହଁ, ସେ ରୀନା ଦିକୁ ତ ଚିହ୍ନିଛି।
ଚିହ୍ନିଲ? ଦେଖି ଚିହ୍ନିଲ?
ଇଏ ଟିକେ ଦେଇଦେବା ଯେ।
ନହେଲେ କଷ୍ଟ ହବ, କାନ୍ଦିବ।
ଜେଲଟା ଟିକେ ଘଷିବା। ଇଞ୍ଜେକ୍ସନ ଦେଲେ ତ ଜାଣିପାରନ୍ତାନି ଯେ ଇଞ୍ଜେକ୍ସନ ଦେଲା ବେଳକୁ ଟିକେ ଦେଇଦେଲେ ଭଲ ହୁଅନ୍ତା, ଭଲ ହୁଅନ୍ତା।
ଗଲେ ଭାରି।
ନଖଟା ଚାପି ଯାଇଥାଏ ନା, ପରେ ସେ ଭିତରେ ଫଙ୍ଗାଲ ଇନଫେକ୍ସନ ହେଇକି ସେଟା ଉଠିଯାଏ।
ଦିଦି, ଧୁଆ ବେଡସିଟ୍ କୋଉଠି?
ଡାକି ଦଉଛି ପିଲାଟା।
ତୁମେ ଆଜି କ'ଣ ଖାଇଛ? ତୁମେ ଆଜି କ'ଣ ଖାଇଛ? ମା କ'ଣ ଦେଇଛନ୍ତି? ହଁ, ମାଉସୀ କ'ଣ ଦେଇଛନ୍ତି? ଆଇସ୍କ୍ରିମ୍। ଆଉ ହଁ, କେକ୍ ଖାଇଛ ଆମ ପାଇଁ?
ଟିକେ ଜଷ୍ଟ ଏଠି ଟିକେ ଦେଇଦେବା ନା, ନହେଲେ
ନାଇଁ, କିଛି ନାଇଁ। ଧନ, ମୋ ଧନ, ମୋ ସୁନା, ଅଲ୍।
ହାଲକା ଟିକେ ଦେବା, ସେ ଡରୁଛି, ଦେଇନି।
ମୋ ସୁନା।
ଟିକେ ପୁସ୍ ନ କଲେ ହବନି।
ନାଇଁ ଲୋ ମାମା।
ହେଇଯିବ ନା ଯଦି ଟିକେ ହାଲକା ଟିକେ ହବ, ହାଲକା ଦେବ।
ଧରି ଧରିଛି, ମୁଁ ଧରିଛି।
ବାସ୍ ଏତିକି, ହେଁ। ଟିକେ ଟିକେ ଏନା ଦେଇଦେଉଛି, ଟିକେ ଟିକେ, ବେଶୀ ଖୁଆ ନାହିଁ। ନା ନା, ହାଲକା ନାହିଁ। ଠିକ ଅଛି, ଏତିକି ଟିକେ ଜଷ୍ଟ ହେଲେ ତ ହେଇଗଲା।
ନାଇଁ ଲୋ ମୋ ଧନ, ଓ ଲୋ ମୋ ସୁନା।
ଟିକେ ଛାଡ଼ି ଦିଅ।
ହଁ, ଛାଡ଼ିଦେବା। ଆରେ ଜାଣିପାରିବନି, ଆମେ ଜାଣିପାରିବନି।
କଣ ହେଲା ମାମା? ପଳେଇବା?
ନା ନା, କିଛି ଜାଣିପାରିବନି।
ପଳେଇବା? କଣ କରିଦେଲେ?
କଣ କଲେ, କଣ କଲେ ମାମା? କାନ୍ଦ କାନ୍ଦ।
ହଁ, ଜଣା ପଡ଼ିବନି, ବ୍ଲଡ ବି ବାହାରିବନି, କିଛି ହବନି। ସେ ଡରୁଛି, ଡରୁଛି, କିଛି ଜାଣିପାରିବନି। ନା ନା, ଲାଗିଛି ଟିକେ ଲାଗିଛି।
ଓ ମା, ନା ନା ନା।
ଏଇଟା ଟିକେ ଲାଗିଛି।
ହଁ, ହେଲା ହେଲା।
ଟିକେ ଲାଗିଛି, କିଛି ନାହିଁ, ବ୍ଲଡ ବି ବାହାରିବନି।
ସଲା ରେ ସଲା।
ଇଞ୍ଜେକ୍ସନଟା ଫୁଲିଗଲେ ବ୍ଲଡଟା ଆସିଲା, ଏଟା ବ୍ଲଡ।
ମୋ ସୁନା।
ସଲା ସଲା।
ସରିଗଲା, ଟିକେ ଲାଗି କଷ୍ଟ ପାଇବ। ଟିକେ ଧୀରେ।
ଏଇ ଦେଖ ଦେଖ।
ଏଇ ସାଇଡ୍ ସେଇଟା ଲାଗିଲା, ଟିକେ ଧରି ଧରି ଧୋଇଦବା।
ଦିଅ।
ମୋ ସୁନା।
ଇଞ୍ଜେକ୍ସନଟା ଫୁଲିଲା, ସେଟା ବାହାରିଲା, ଆଉ ନହେଲେ ନାହିଁ।
କଣ ହେଲା?
ଆଫା।
ଆବା
ମୋ ଧନ, କିଛି ନାହିଁ, କିଛି ନାହିଁ। ସନ୍ଧ୍ୟା ମାମା ଆସିଲେଣି, ସନ୍ଧ୍ୟା ମା, ସନ୍ଧ୍ୟା ମା ଆଇଲେଣି।
ଏଇ ସନ୍ଧ୍ୟା ମାମା କାଇଁ? ସନ୍ଧ୍ୟା ମାମା କାଇଁ ରେ? ମିଛ କହିଦେଲେ ରେ।
ଭାଇ, ମ୍ୟୁପିରୋସିନ୍ ଦେଇଦିଅ, ନହେଲେ ଚଳିବ ଏଇଟା।
ନା ନା, ଗୁଡ଼େଇ ଦେବା। ସେ ଏବେ ଜଳିବନି ଏନେ କି? ନା ନା, ଏଟା ଯଦି ଟିକେ ଜଳୁଛି, ଖାଲି ଡରିବ ସେ। ଫାଷ୍ଟ ଚୁପ୍ କଲା ନା, ସେଠୁ ଡରି ଯାଇଛି, ଆଉ କିଛି ନାହିଁ। ଏଇଟା ଖୋଲା କଲା କିଛି ଦରକାର ନାହିଁ। ଏଇଟା ଟିକେ ଗୁଡ଼େଇ ଦେବା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଉଠେଇ ଦିଅନ୍ତୁ ଟିକେ, ଉଠେଇ ଦିଅନ୍ତୁ, କିଛି ନାହିଁ, ଖାଲି ଗୁଡ଼େଇ ଦେବା କଥା। ନା, କିଛି ନାହିଁ, ଗୁଡ଼େଇ ଦେବା, ସେ ଆଉ କିଛି ବଥା ହବନି। ଟିକେ ସିରପ୍ ଦେଇଦେବେ ବଥାର। ଏଟା କିଛି ନାହିଁ।
କଣ ବାନ୍ଧିଦେଲେ?
ଓଲୋ ଓଲୋ।
ଆଉ କିଛି
କଣ ହେଲା?
କିଛି ନାହିଁ, ବ୍ଲଡ ବାହାରି ଟିକେ ଲାଗିଥିଲା ମ।
ମୁଁ ତ ସକାଳେ ଦେଖିଥିଲି।
ନା ନା, ମୋ ଧନ, ମୋ ଧନ, ମୋ ସୁନା।
ଇଞ୍ଜେକ୍ସନଟା।
ମୋ ସୁନା, ମୋ ସୁନା।
ଆଉ କିଛି ନାହିଁ।
ସେ କଣ ପାଇଁ ତାକୁ ଭିଡ଼ି ଧରିକି କଣ ପାଇଁ?
ଔଷଧଟା ଦେଇଦେବେ, ସେ ଖାଇଦେବେ, ବଥା ହବନି ଆଉ କିଛି ନାହିଁ। ସେ ଟିକେ ନହେଲେ ସେଇଟା ତ କଷ୍ଟ ହବ ବେଶୀ।
କେତେ ବୟସ ହେଲା?
ପାଣି ନେ ସୋଫି। ଏଇ ଦେଖ, ନାଇଁ, କିଛି ନାହିଁ। ସନ୍ଧ୍ୟା ମାମାକୁ ଦେଖେଇଦବା, ସୁଲତା ମାମା, ନିଧି ମାମା। ଡକ୍ଟର ସାର୍ ଲେଖି ଦେଉଛନ୍ତି, ଆମେ ଯିବା ଏବେ ମେଡ଼ିସିନ ନେଇକି। ଲେଖିଦେଲ ନା ଦିଦି?
ମେଡ଼ିସିନ।
ଅଏଣ୍ଟମେଣ୍ଟ ଅଛି, ନେଇଯିବେ।
ଲଗେଇବା ପାଇଁ ପଡ଼ିବ କି?
ହଁ, ଖୋଲିଦେଲେ କାଲି ପରଦିନ। କାଲି ଥିବ, ପରଦିନ ଖୋଲିବ।
ଆଚ୍ଛା ଆଚ୍ଛା।
ଆଉ ଏଇ ଆଣ୍ଟିବାୟୋଟିକ୍ସ ଗୁଡ଼ା ତାକୁ 2.5 ml କରି ଦେବେ, 2 ବର୍ଷ ନା। 2.5 ml ଏଠି, 2.5 ml ଏଇଟା ଦୁଇଥର, ଏଇଟା ବି ଦୁଇଥର।
ହଜବେଣ୍ଡ ମୋର ବାହାରିଲୁ। କୁଆଡ଼େ ଯିବା?
ତତନେଇପୁର।
ଆଁ?
ତତନେଇପୁର।
ସେଇଟା ପୁଣି କୋଉଠି?
କେରକେରା।
ସେଇଟା ପୁଣି କୋଉଠି?
କେରକେରାରେ।
ହୁଁ, ମିଛୁଆ। କୁଆଡ଼େ ଯିବା କୁହ?
ମୁଁ ଜାଣିନି।
କୁଆଡ଼େ ନବ?
ଗାଡ଼ି ମୁହଁ ଯୁଆଡ଼େ ଗଲା।
ଗାଡ଼ି।
ଯୁଆଡ଼େ ମୁହଁ କରିବ ଗାଡ଼ି ଚାଲିବ।
କଫି ଟିକେ ପିଇବା। ଘରେ କିଛି କରିକି ଖାଇବା ପାଇଁ ମନ ହଉନି। ଡେଲି ଖାଲି ବାହାର ଖାଇବା ଖାଇବା ପାଇଁ ଇଚ୍ଛା ହେଉଛି। ଯିବା। କ'ଣ ନବ? ହଉ, ଲକ୍ କର। ଶୁଭିନ। ଥଣ୍ଡା ବହୁତ ଲାଗିଲାଣି। ଆଜି ଆମର ବ୍ଲାଙ୍କେଟ୍ କାଢ଼ା ହେଇଛି। ମୋ ଝିଅ ଆଜି ବି ଘୋଡ଼େଇ ହେଉଛି କି ନାହିଁ କେଜାଣି। ଅଲଗା ଦିନେ ତ ଘୋଡ଼େଇ ହୁଏନି, କିନ୍ତୁ କ'ଣ ହେଉଛି, ଘୋଡ଼େଇ ହେଇପାରେ। ଆଜି ବ୍ଲାଙ୍କେଟ୍ କାଢ଼ା ହେଇଛି, ତାକୁ କ'ଣ ଫିଲ୍ ହେଉଛି? ଟିକେ ବଡ଼ ହେଲାଣି, ସବୁ ଟିକେ ଫିଲ୍ କରୁଛି, ଜାଣୁଛି। ସିଏ ହସୁଛି। କ'ଣ ଯିବା? ରରୁଆ ୟା ଖିଚିଂ? ରରୁଆ ୟା ଖିଚିଂ? ଦେଖିମା। ତାଲଚେରିଆ ଲାଙ୍ଗୁଏଜ ତାଙ୍କର କହୁଛନ୍ତି। ସେମାନେ ମା ପୁଅ କଥା ହେବାକୁ ବଢ଼ିଆ ଲାଗେ। ମୁଁ କେତେବେଳେ ସେମାନେ କଥା ତ ମୁଁ ଚୁପ୍ ସେ ଭିଡ଼ିଓ କରିଦେବି। ଆସିକି ପହଞ୍ଚିଗଲୁ ଖିଚିଂ। କଫି ଥିବ କି ନାହିଁ କେଜାଣି। ମାଙ୍କ ମନ୍ଦିରରେ ପହଞ୍ଚିଗଲୁ।
କଫି ଅଛି।
ହଁ।
କଫି ଅଛି।
ଅଛି ନା? ଆଗ ମାଆଙ୍କୁ ନମସ୍କାର ହେବା, ତାପରେ କଫି ପିଇବା। ଆମ ପାଖରେ ତ ଆଉ କିଛି ନାହିଁ ବୁଲିବା ଜାଗା, ତ ଖିଚିଂ ଗୋଟିଏ ଜାଗା। ପ୍ରାୟ ଦିନ ଆମେ ମନ ହେଲେ ବୁଲିବାକୁ ଏଇଠିକି ହିଁ ଆସୁ, ପ୍ରଣାମ କରିକି ରିଟର୍ଣ୍ଣ ଘରକୁ ଯାଉ। ହଁ, ତମେ କ୍ଷୀର ଯାଅ। ଭାଇଙ୍କ ଦୋକାନ ଆସିଗଲୁ କଫି ପିଇବା ପାଇଁ। କ'ଣ ଭାଇ ହସୁଛ? ଜଲ୍ଦି ଜଲ୍ଦି ଦିଅ କଫି। ଶୁକ୍ରୁଲିରେ ଗୋଟେ କର। ଆମେ ଶୁକ୍ରୁଲିରୁ ଖିଚିଂ ଆସିଛୁ କଫି ପିଇ। ଆସିଗଲୁ, କଫି ବି ପିଉଛୁ। ଆଉ ଥଣ୍ଡା ବହୁତ। ହଜବେଣ୍ଡ କ୍ଷୀର ହର୍ଲିକ୍ସ ପିଇ ଦେଇଛନ୍ତି, ସେ ପୁରା ମନା କରୁଛନ୍ତି, କଫି ପିଇଲେନି। ମୁଁ ଖାଲି ଓନ୍ଲି ଏକା କଫି ପିଇଲି। ସାରା ତାରିଣୀରୁ ମୋ ପାଇଁ କ'ଣ ଆଣିଛି ସାରା? ସାରା ମା ମନ୍ଦିର ଯାଇଥିଲା ଆଜି। ସାରା ଯାଇଥିଲା ତାରିଣୀ, ଏବେ ଆସିଛି, ଧଣ୍ଡ ଫେରିଛି। ଏଇନା ଧଣ୍ଡଟା ଏବେ ଫେରିଛି। କ'ଣ ଆଣିଦେଇଛୁ ଲୋ ସାରା ମୋ ପାଇଁ ତାରିଣୀରୁ? ନମ କଲୁ? ମୋ ଧନ, ମୋ ଧନ, ମୋ ଧନ, ମୋ ଗେଲୁ। ଏଇଟା ଆସିଛି ମୋ ଚଟିଟା। ଭୋକ ଲାଗିନି ସାରା? ସାରା ଆଜି ତାରିଣୀ ଯାଇଥିଲେ, ମୋ ଧନୁ ଯାଇଥିଲା ତାରିଣୀ। ମାଙ୍କୁ ନମ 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 ନମ। କଫି ମାଡ଼ ପରେ ପୁଣି କ'ଣ ଏଇଟା ଖାଉଛ? ଚିକେନ୍ ପକୋଡ଼ା ମାଡ଼। ମୋତେ ଟିକେ ଖୋଇଦିଅ। ହଁ ତ, କ'ଣ ହେଲା? ଖାଇ ଖାଇ